ଉପାନ୍ତ ଜଳେଶ୍ୱର ଅଞ୍ଚଳର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ମେ ଆଇ ହେଲ୍ପ ୟୁ ମୋ ପରିବାର ପକ୍ଷରୁ ଜଳେଶ୍ୱର ବଡ଼ବଜାର ଛକରେ ଏକ ଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଉଦ୍ଘାଟିତ ଏହି କାର୍ଯ୍ୟକ୍ରମରେ ମେ ଆଇ ହେଲ୍ପ ୟୁର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ାଙ୍କ ସମେତ ସଂଗଠନର ଅନ୍ୟ ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଜଳେଶ୍ୱରର ଜନସାଧାରଣଙ୍କ କଲ୍ୟାଣ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସଂଗଠନର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା ପ୍ରକାଶ କରିଥିଲା ବେଳେ ଯଥାଶୀଘ୍ର ଜଳେଶ୍ୱର ସ୍ଥିତ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯିବ ବୋଲି କମଲ ଚକ୍ରବର୍ତ୍ତୀ ପ୍ରକାଶ କରିଛନ୍ତି। କରୋନାକୁ ବର୍ଷେ ବିତିବାକୁ ବସିଲାଣି, ହେଲେ ଏବେ ବି ସମ୍ପୂର୍ଣ୍ଣ ରେଳ ସେବା ପାଇବାରୁ ବଞ୍ଚିତ ଅଛନ୍ତି ଓଡ଼ିଶାବାସୀ। କେବଳ ନାଁକୁ ମାତ୍ର ଗୋଟିଏ ଦୁଇଟି ଟ୍ରେନ୍ ଚଳାଚଳ କରି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି କେନ୍ଦ୍ର ସରକାର। ଯେଉଁ ଟ୍ରେନ୍ ଚାଲିଛି, ତାହା ପାସେଞ୍ଜର ଟ୍ରେନ୍ ଭଳି ସେବା ଦେଉଥିଲା ବେଳେ ସେଥିରେ ଏକ୍ସପ୍ରେସ୍ ଓ ମେଲ୍ର ଭଡ଼ା ନିଆଯାଉଛି। ପୂର୍ବରୁ ଚାଲୁଥିବା 58003 ଅପ୍ ଓ 58004 ଡାଉନ୍ ଭଦ୍ରକ ହାୱଡ଼ା ପାସେଞ୍ଜର ଟ୍ରେନ୍। ଏହି ଟ୍ରେନ୍ରେ କରୋନା ପୂର୍ବରୁ ଜଳେଶ୍ୱରରୁ ହାୱଡ଼ା ଯିବାକୁ ହେଲେ ଭଡ଼ା ବାବଦକୁ 45 ଟଙ୍କା ଦେବାକୁ ପଡ଼ୁଥିଲା। ଫେରିବା ବେଳକୁ ମଧ୍ୟ ସେତିକି ଭଡ଼ା ଲାଗୁଥିଲା। ଏହି ଦୁଇଟି ଷ୍ଟେସନ ମଧ୍ୟର ଦୂରତା ଅଦ୍ୟାବଧି ଅପରିବର୍ତ୍ତିତ ରହିଛି। କିନ୍ତୁ ଏବେ ଷ୍ଟପେଜ, ବଗି ଓ ଦୂରତା ସମାନ ଥିଲେ ମଧ୍ୟ ମେଲ୍ ଏବଂ ପ୍ୟାସେଞ୍ଜରର ଆଖ୍ୟା ଦିଆଯାଇ ସ୍ପେଶାଲ ଟ୍ରେନ୍ ବାହାନାରେ ଯାତ୍ରୀଙ୍କଠାରୁ ଅଧିକ 35 ଟଙ୍କା ଭଡ଼ା ନିଆଯାଉଛି। ସ୍ପେଶାଲ ଟ୍ରେନ୍ ନମ୍ବରଟି 08003 ଅପ୍ ଓ 08004 ଡାଉନ୍ ରଖାଯାଇଛି। କେବଳ ନମ୍ବର କ୍ରମରେ ପ୍ରାରମ୍ଭରେ 5କୁ ଉଠାଇ ଦେଇ 0 ଲଗାଇ ଦିଆଯାଇଛି। ଏହି ଟ୍ରେନ୍ଟି ସାଧାରଣ ବର୍ଗଙ୍କ ପାଇଁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ସେବା ଯୋଗାଇ ଆସୁଛି। ଏବେ ଏହି ଟ୍ରେନ୍ରେ ହାୱଡ଼ା ଷ୍ଟେସନରୁ ଆସୁଥିବା ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏଠାରେ ଯାତ୍ରୀମାନଙ୍କୁ ଅଯଥାରେ ଭଡ଼ା ବାବଦକୁ ପେନାଲ୍ଟି ନାଁରେ ଅଧିକ ଶୋଷଣ କରାଯାଉଥିବା ଦେଖିବାକୁ ମିଳିଛି। ଷ୍ଟେସନରେ ଆରପିଏଫ୍, ଟିଟିଇ ଓ ଯାତ୍ରୀଙ୍କ ମଧ୍ୟରେ ତୁ ତୁ ମେ ମେ ହୋଇ ଚାପା ଉତ୍ତେଜନା ମଧ୍ୟ ଦେଖାଯାଉଛି। ଅଯଥାରେ ଅଧିକ ଭଡ଼ା ନିଆଯିବାରୁ ଯାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଯାଉଛି। ଲୋକଙ୍କ ଅଭିଯୋଗ ହେଉଛି ଯେ ପଶ୍ଚିମବଙ୍ଗରେ ସମସ୍ତ ପାସେଞ୍ଜର ଟ୍ରେନ୍ ଚାଲୁଥିଲା ବେଳେ ଓଡ଼ିଶାରେ କାହିଁକି ଚାଲୁନାହିଁ? ଯଦି ବି ନାଁକୁ ମାତ୍ର ଦୁଇଟି ପାସେଞ୍ଜର ଟ୍ରେନ୍ ଚାଲୁଛି, ସେଥିରେ ପୁଣି ଏଭଳି ଅବସ୍ଥା। ସ୍ପେଶାଲ ଟ୍ରେନ୍ର ଅନୁରୂପ ଷ୍ଟପେଜ ମଧ୍ୟ ଅଛି। ତେଣୁ ଓଡ଼ିଶା ଯାତ୍ରୀଙ୍କ ପ୍ରତି ଏଭଳି ବୈମାତୃକ ମନୋଭାବ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ଯାତ୍ରୀମାନେ କହିଛନ୍ତି। ଏପରି ହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଜଳେଶ୍ୱର ଥାନା ଶିଖରପୁର ପଞ୍ଚାୟତ ବଜାରସୋଳ ଗ୍ରାମର ଅରୁଣ ସିଂ ବାପା ନିମାଇ ଓ ମା ମାଳତୀଙ୍କ ସହ ମିଶି ସ୍ତ୍ରୀ ଅନୁପମାଙ୍କୁ ଗତକାଲି ବିଳମ୍ବିତ ରାତିରେ ହତ୍ୟା କରିଥିବା ଅନୁପମାଙ୍କ ବାପା ରାଇବଣିଆ ଥାନା ଚମାର୍ଗା ପଞ୍ଚାୟତ ତେଘରି ଗ୍ରାମର ଭାଗବତ ଦେ ଜଳେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ଏନେଇ 97/2021ରେ ଏକ ବଧୂ ହତ୍ୟା ମାମଲା ରୁଜୁ କରି ପୁଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। 12 ବର୍ଷ ତଳେ ଅନୁପମାଙ୍କ ସହିତ ଅରୁଣଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଅରୁଣ ଓ ଅନୁପମାଙ୍କର ଦୁଇଟି ପୁତ୍ର ସନ୍ତାନ ଅଛନ୍ତି। ଜଣକୁ 8 ବର୍ଷ ହୋଇଥିଲା ବେଳେ ଆର ଜଣକୁ 4 ବର୍ଷ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକାଂଶ ସମୟ ଝଗଡ଼ା ହେଉଥିଲା ବେଳେ କିଛିଦିନ ପୂର୍ବରୁ ଜଳେଶ୍ୱର ଥାନାରେ ଭଦ୍ରବ୍ୟକ୍ତିଙ୍କ ମଧ୍ୟସ୍ଥତାରେ ବିବାଦର ଆପୋଷ ସମାଧାନ ହୋଇଥିଲା। ଅନୁପମାଙ୍କ ବାପାଙ୍କ ଅଭିଯୋଗ ହେଲା, ଅରୁଣ ନିୟମିତ ମଦ୍ୟପାନ କରି ତାଙ୍କ ଝିଅକୁ ମାରପିଟ କରୁଥିଲେ। ଆଉ ଏବେ ଜୀବନରୁ ମାରିଦେଇଥିବା ସେ ଅଭିଯୋଗ କରିବା ସହିତ ଦୁଇ ନାତିଙ୍କ ଭବିଷ୍ୟତ ନେଇ ଚିନ୍ତିତ ଥିବା କହିଛନ୍ତି। ସେପଟେ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଏଥିସହିତ ସ୍ୱାମୀ ଅରୁଣ ସିଂ, ଶ୍ୱଶୁର ନିମାଇ ଓ ଶାଶୁ ମାଳତୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଚଳିତ ମାସ 27 ତାରିଖରେ ଜଳେଶ୍ୱର ଓକିଲ ସଂଘର ନିର୍ବାଚନ। ସେଥିନିମନ୍ତେ ପ୍ରାର୍ଥୀପତ୍ର ଦାଖଲ ଓ ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହୋଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଉକ୍ତ ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି ମୋଟ 22 ଜଣ ପ୍ରାର୍ଥୀ। ସଭାପତି ପଦ ପାଇଁ ଅନିଲ କୁମାର ପରିଡ଼ା ଓ ରୀତା ଭୋଇ, ଉପସଭାପତି ପଦ ପାଇଁ ଘନଶ୍ୟାମ ସାହୁ ଓ ମନୋରଞ୍ଜନ ମିଶ୍ର, ସମ୍ପାଦକ ପଦ ପାଇଁ ବିଜନ କୁମାର ଦେ ଓ ବିନୋଦ କୁମାର ସାହୁ, ଯୁଗ୍ମ ସମ୍ପାଦକ ପଦ ପାଇଁ ବିନୟ କୁମାର ନନ୍ଦୀ ଓ ସିଦ୍ଧାର୍ଥ ଦାସ, ସହ ସମ୍ପାଦକ ପଦ ପାଇଁ ଭବାନୀ ଶଙ୍କର ଭଞ୍ଜ ଓ ନିଗମାନନ୍ଦ ପାତ୍ର, କୋଷାଧ୍ୟକ୍ଷ ପଦ ପାଇଁ ବିନୋଦ କୁମାର ଗିରି ଓ ବ୍ୟୋମକେଶ ମଣ୍ଡଳ, ଲାଇବ୍ରେରୀ ସହ ସମ୍ପାଦକ ପଦ ପାଇଁ ଅରୂପ କୁମାର ଜେନା ଓ ଦିଲ୍ଲୀପ କୁମାର ମହାନ୍ତ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିପରି ସାତଟି ଏକ୍ଜିକ୍ୟୁଟିଭ ମେମ୍ବର ପଦ ପାଇଁ ଗଣେଶ ଚନ୍ଦ୍ର ମାଇତି, ଜଗଦୀଶ ଚନ୍ଦ୍ର ପାଳ, ରାମକୃଷ୍ଣ ନନ୍ଦୀ, ସଞ୍ଜୀବ କୁମାର ଦାସ, ସନ୍ନ୍ୟାସୀ ଚରଣ ବେହେରା, ଶିବାନୀ ଦାସ, ସୁଶାନ୍ତ କୁମାର ଦାସ, ତପନ କୁମାର ଦେବ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସଂଘର ମୁଖ୍ୟ ନିର୍ବାଚନ ଅଧିକାରୀ ଇସାକ ବେଗ, ସହ ନିର୍ବାଚନ ଅଧିକାରୀ ଅଶୋକ କୁମାର ବେଜ ସୂଚନା ଦେଇଛନ୍ତି। କେବଳ ଲାଇବ୍ରେରୀ ସମ୍ପାଦକ ଭାବେ ଅଜିତ କୁମାର ସୁର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 16 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।